ରାଜ୍ୟରେ ଶିଳ୍ପାୟନର ଧୂଆଁ ବାଣ। ଶିଳ୍ପ ଏବଂ ଶିଳ୍ପପତିଙ୍କୁ ଆକୃଷ୍ଟ କରିବା ପାଇଁ ହଜାରେ କାର୍ଯ୍ୟକ୍ରମ ପରେ ମଧ୍ୟ ୱାର୍ଲଡ ବ୍ୟାଙ୍କର ଇଜ୍ ଅଫ୍ ଡୁଇଂ ବିଜନେସ୍ ବା ବ୍ୟବସାୟ ପାଇଁ ପରିବେଶ ସୃଷ୍ଟି କରିବା ତାଲିକାରେ 4 ସ୍ଥାନ ଖସିଲା ଓଡ଼ିଶା। ଗତବର୍ଷ 7 ନମ୍ବରରେ ରହିବା ପରେ ଉତ୍ସାହିତ ହୋଇପଡ଼ିଥିବା ରାଜ୍ୟ ସରକାର ଟପ୍ 3ରେ ରହିବେ ବୋଲି ଆକଳନ କରିଥିଲେ। ହେଲେ ଓଡ଼ିଶାର ସ୍ଥାନ ରହିଛି 11ରେ। ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ଯୁଗ୍ମ ଭାବରେ ଏହି ତାଲିକାର ଟପ୍ରେ ରହିଛନ୍ତି।
ପୁଞ୍ଜିନିବେଶକାରୀଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରୟାସ କରୁଛନ୍ତି ରାଜ୍ୟ ସରକାର। କେଉଁଠି ବଡ଼ ବଡ଼ ବିଜ୍ଞାପନ, ତା ସାଙ୍ଗକୁ ରୋଡ୍ ଶୋ, ଏପରିକି ରାଜ୍ୟ ବାହାରେ ଇନଭେଷ୍ଟର୍ସ ମିଟ୍। ଏତେ ସବୁ ବ୍ୟବସ୍ଥା ସତ୍ତ୍ୱେ ଇଜ୍ ଅଫ୍ ଡୁଇଂ ବିଜନେସ୍ କ୍ଷେତ୍ରରେ ଅନ୍ୟ ରାଜ୍ୟ ତୁଳନାରେ ଏବେ ପଛରେ ପଡ଼ିଛି ଓଡ଼ିଶା।
Industrial policy resolution, startup policy, ପୁଣି ଆଗକୁ ମେକ୍ ଇନ୍ ଓଡ଼ିଶା। ଫେବୃଆରୀରେ ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମରେ ଯୋଗଦେବା ପରେ ରାଜ୍ୟ ସରକାର ଘୋଷଣା କଲେ 70,959 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ବାଟ ଖୋଲିଛି। ଅଗଷ୍ଟରେ ବେଙ୍ଗାଲୁରୁରେ ଅନୁଷ୍ଠିତ ହୋଇଥିବା ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ପରେ ରାଜ୍ୟକୁ 90,670 କୋଟି ପୁଞ୍ଜିନିବେଶ ପାଇଁ ବିଭିନ୍ନ କମ୍ପାନୀ ଆଗ୍ରହୀ ଥିବା ସରକାର କହିଲେ। ଏହାଛଡ଼ା ପୁଞ୍ଜିନିବେଶକାରୀଙ୍କୁ ଆକୃଷ୍ଟ କରିବା ପାଇଁ ହାଇଦ୍ରାବାଦ ଏବଂ କୋଲକାତାରେ ରୋଡ୍ ଶୋ, ବିଦେଶ ଗସ୍ତ ବି କରିଥିଲେ ମନ୍ତ୍ରୀ ଏବଂ ସଚିବ। ହେଲେ ଏସବୁର ପ୍ରଭାବ କିନ୍ତୁ ଶୂନ। Department of Industrial Policy and Promotion ସହାୟତାରେ ୱାର୍ଲଡ ବ୍ୟାଙ୍କ ପ୍ରସ୍ତୁତ କରିଥିବା ରିପୋର୍ଟରେ ଦେଶରେ ଇଜ୍ ଅଫ୍ ଡୁଇଂ ବିଜନେସ୍ ତାଲିକାରେ ଓଡ଼ିଶା ରହିଛି 11 ସ୍ଥାନରେ। ଗତବର୍ଷ ଓଡ଼ିଶା ଥିଲା ସପ୍ତମ ସ୍ଥାନରେ। ଟପ୍ 3ରେ ରହିବା ପାଇଁ ରାଜ୍ୟ ସରକାରଙ୍କ ମିଶନ ଏବେ ଫେଲ୍ ମାରିଛି। ନଭେମ୍ବର 30ରୁ ମେକ୍ ଇନ୍ ଓଡ଼ିଶା ଆରମ୍ଭ ହେଉଥିବା ବେଳେ ଏହି ର୍ୟାଙ୍କ ତା ଉପରେ ମଧ୍ୟ ପ୍ରଭାବ ପକାଇପାରେ।
ମହାରାଷ୍ଟ୍ର, ବିହାର, କର୍ଣ୍ଣାଟକ, ବିହାର ଏବଂ ଦିଲ୍ଲୀ ଭଳି ରାଜ୍ୟଠୁ ଉପରେ ରହିଛି। 92 ପଏଣ୍ଟ ସମଥିଙ୍ଗ ଓଡ଼ିଶା ରହିଛି। ଆମେ ଯେଉଁଭଳି ଭାବରେ ତାର ପରିବେଶ ତିଆରି କରାହେଇଛି, ଯେଉଁଭଳି ଭାବରେ ଭିତ୍ତିଭୂମି ତିଆରି କରାହେଇଛି, ଆଗାମୀ ଦିନରେ ଓଡ଼ିଶା ନିଶ୍ଚିତ ଭାବରେ ରାଙ୍କିଙ୍ଗରେ ମଧ୍ୟ ଉପରକୁ ଯିବ।
ଇଜ୍ ଅଫ୍ ଡୁଇଂ ବିଜନେସ୍ ତାଲିକାର 1 ନମ୍ବରରେ ଯୁଗ୍ମ ଭାବେ ରହିଛନ୍ତି ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା। ଗୁଜରାଟ ତୃତୀୟ ସ୍ଥାନରେ ଥିବାବେଳେ ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ହରିୟାଣା ଯଥାକ୍ରମେ ଚତୁର୍ଥ, ପଞ୍ଚମ ଏବଂ ଷଷ୍ଠ ସ୍ଥାନରେ ରହିଛନ୍ତି। Single window clearance, tax reforms, ଶ୍ରମ ଏବଂ ପରିବେଶ କ୍ଷେତ୍ରରେ ସଂସ୍କାର ଏବଂ ନିର୍ମାଣ ଅନୁମତି ଭଳି 10ଟି ସ୍ୱତନ୍ତ୍ର ମାପଦଣ୍ଡକୁ ନେଇ ପ୍ରସ୍ତୁତ ହୋଇଛି ଏହି ରିପୋର୍ଟ। ତେବେ ପ୍ରଥମ ଷଷ୍ଠ ସ୍ଥାନରେ ଥିବା ରାଜ୍ୟରେ ବିଜେପି ସରକାର କ୍ଷମତାରେ ରହିଛି କିମ୍ବା ଏନ୍ଡିଏର ଅଂଶୀଦାର କ୍ଷମତାରେ ଅଛନ୍ତି।
ଅନ୍ୟ ଷ୍ଟେଟ୍ ଗୁଡ଼ିକ ଏତେ ଆଗ୍ରେସିଭଲି ସେମାନେ କମ୍ପିଟ୍ କରୁଛନ୍ତି ଏବଂ ସେମାନେ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛନ୍ତି, ଯାହାଫଳରେ ଓଡ଼ିଶା ଗତ ତୁଳନାରେ ଭଲ କଲେ ମଧ୍ୟ ତା ମାନେ ସ୍କୋର ଅନୁସାରେ କିନ୍ତୁ ପୋଜିସନଟା ତଳକୁ ଆଉ ମାନେ 7ରୁ 11କୁ 4 ପଏଣ୍ଟ ଖସିଗଲା। ତେଣୁ ଆମକୁ ସେଇଥିପାଇଁ ବର୍ତ୍ତମାନ ଆହୁରି ଆଗ୍ରେସିଭଲି ରିଫର୍ମସ୍ ଗୁଡ଼ାକୁ କରିବାକୁ ପଡ଼ିବ।
ନିକଟରେ ପ୍ରକାଶିତ ଏସିଆନ୍ କମ୍ପିଟେଟିଭନେସ୍ ଇନଷ୍ଟିଚ୍ୟୁଟ୍ର Ease of Doing Business Index ରିପୋର୍ଟରେ ଓଡ଼ିଶାର ସ୍ଥାନ ଥିଲା 14 ନମ୍ବରରେ। ଶିଳ୍ପାୟନ ଏବଂ ନିବେଶ କ୍ଷେତ୍ରରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ପଛରେ ରହିଥିବା ମଧ୍ୟ ରିପୋର୍ଟରେ ଉଲ୍ଲେଖ ଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଜାନୀଙ୍କ ସହିତ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।